ରେଟୁଡି ଗାଁରେ ସୋଲାର ଲାଇଟ୍ ଲଗାଇବା ପାଇଁ ଦାବି। ସେପଟେ ଗ୍ରାମବାସୀଙ୍କ ମନରେ ହାତୀ ଭୟ ଘାରୁଛି, ରାତିରେ ନିଦ ନାହିଁ। ପ୍ରାୟ କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ହାତୀପଲ ବିତ୍ପାତ ଚଳାଇଛନ୍ତି। ପ୍ରଥମେ କୁର୍ମିଙ୍ଗା ଅଞ୍ଚଳ ଏବଂ ଘୁଦିଗିରି କଳିଙ୍ଗା ମୁଖ୍ୟ ରାସ୍ତାରେ ବିତ୍ପାତ କରିବା ପରେ ବନ କର୍ମଚାରୀ ହାତୀପଲଙ୍କୁ ଉତ୍ତର ଘୁମୁସର ବନଖଣ୍ଡ ସୀମା ଭିତରକୁ ତଡ଼ିଦେବାରେ ସଫଳ ହୋଇ ଶାନ୍ତିରେ ନିଶ୍ୱାସ ମାରୁଥିଲେ। ହେଲେ ହାତୀ ଯୋଗୁଁ ଗ୍ରାମବାସୀ ଏକ ପ୍ରକାର ଭୟଭୀତ ହୋଇ ରହୁଥିବା ବେଳେ ରାତିରେ ହାତୀଙ୍କ ଗତିବିଧି ଜାଣିବା ପାଇଁ ଗ୍ରାମରେ ସୋଲାର ଲାଇଟ୍ ଲଗାଇବାକୁ ଦାବି କରିଛନ୍ତି। ପାହାଡ଼ ଘଞ୍ଚ ଜଙ୍ଗଲ ଘେରା ରେଟୁଡି ଗାଁ ହେଉଛି ଏକ ଦୁର୍ଗମ ଓ ସମସ୍ୟା ବହୁଳ ଗାଁ। ଗ୍ରାମର ସମସ୍ତ ଆଦିବାସୀ ଚାଷ ଜଙ୍ଗଲ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବା ବେଳେ ବର୍ତ୍ତମାନ କିଛି ଦିନ ହେଲା ହାତୀପଲ ମାତିବା ଯୋଗୁଁ ରେଟୁଡି ଗ୍ରାମବାସୀଙ୍କ ଜନଜୀବନ ପ୍ରଭାବିତ ହେବା ସହ ଏକ ପ୍ରକାର ଭୟର ବାତାବରଣରେ ଜୀବନ ନିର୍ବାହ କରୁଛନ୍ତି। ତେବେ ଗ୍ରାମବାସୀ ଅଧିକ ଭୟଭୀତ ହୋଇ ରହିଥିବା ବେଳେ ହାତୀ ଦାଉରୁ ରକ୍ଷା ନିମନ୍ତେ ଗ୍ରାମରେ ସୋଲାର ଲାଇଟ୍ ଲଗାଇବାକୁ ଦାବି କରିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
ମୋ ନାଁ କିନୁମା ପ୍ରଧାନୀ, ଗାଁ ନାଁ ରେଟୁଡ଼ି। ସୋଲାର ଲାଇଟ୍ ଆମର କୁର୍ମିଙ୍ଗା 3 କିଲୋମିଟର ହେଉଛି, ଏଇଠୁକୁ ଯିବା ଆସିବା ପାଇଁ ଅନ୍ଧାର ହେଉଛି। ସୋଲାର ଲାଇଟ୍ ଟିକେ ଯୋଗାଇ ଦେଲେ ଭଲ ହୁଅନ୍ତା। ପିଲାମାନଙ୍କୁ ଅସୁବିଧା ହେଉଛି ଯିବା ଆସିବାରେ, ବାହାରକୁ ବି ବାହାରି ପାରୁନୁ।
ଗାଁ ନାଁ ହେଉଛି ରେଟୁଡ଼ି। କୁର୍ମିଙ୍ଗାଠୁ 3 କିଲୋମିଟର ପରେ ଆମର ଗାଁ ରହିଅଛି। ଆଉ ଯେହେତୁ ଆମର ଜଙ୍ଗଲ ଭିତରେ ପାହାଡ଼ ପର୍ବତ ଲାଗିକି ଅଛି ଗାଁ, ଆଉ ଗାଁରେ ଆମର ପରିବାର 30-25ଟି ବସବାସ କରୁଅଛୁ। ଆଉ ସନ୍ଧ୍ୟା ହେଲେ ଆମକୁ ବାହାରକୁ ବାହାରିବା ପାଇଁ ବହୁତ ବହୁତ ଅସୁବିଧା ହେଉଛି। ଆଉ ଆମକୁ ସୋଲାର୍ ଲାଇଟ୍ କି ଆଉ ଷ୍ଟ୍ରିଟ୍ ଲାଇଟ୍ ଯୋଗାଣ କରିଦିଅନ୍ତୁ। ଆଉ ଆମର ପିଲାମାନେ ବହୁତ ଅସୁବିଧା ହେଉଛନ୍ତି, ସେଥିପାଇଁ ଦୟା କରିକି କିଛି ଆମର ଦାୟିତ୍ୱ ନିଅନ୍ତୁ। ଅନୁରୋଧ କରୁଅଛୁ ଯେ ଆମକୁ ଲାଇଟ୍ ହିଁ ଜଲ୍ଦି ଟିକେ ଯୋଗାଣ କରିଦେଲେ ଭଲ ହୁଅନ୍ତା।